ସୁନା ରୂପା ରିପେୟାରିଂ କରିବା ଆଜ୍ଞା, ସୁନା ରୂପା ଆଜ୍ଞା, ସୁନା ରିପେୟାରିଂ କରିବା ଆଜ୍ଞା, ସୁନା ରୂପା ରିଙ୍ଗ ଆଜ୍ଞା। ଆପଣ କାନଫୁଲ, ନାକଫୁଲ, ମଙ୍ଗଳସୂତ୍ର, ହାତ ମୁଦି, ଗୋଡ଼ ମୁଦି ରିପେୟାରିଂ କରିବେ ଆଜ୍ଞା। ଆଜ୍ଞା ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା। ଆପଣ ପାଇଁ ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ ଆଜ୍ଞା। ଆପଣ ବଜାର ମାର୍କେଟ ଯିବାକୁ ପଡ଼ିବନି, ହାତ ପାହାନ୍ତାରେ ଆଜ୍ଞା ସୁବର୍ଣ୍ଣ ସୁଯୋଗ ଆଜ୍ଞା। ଆପଣଙ୍କର ଟାଇଟ୍ ଥିଲେ ଢିଲା କରିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଜିନିଷ ଛୋଟ ଥିଲେ ବଡ଼ କରିଦେବି, ବଡ଼ ଥିଲେ ଛୋଟ କରିଦେବି। ଆପଣଙ୍କ ସୁନାରେ ମଇଳା ଥିଲେ ଏସିଡ୍ ପକେଇ ସଫା କରିଦେବି, ଆଉ ଆପଣଙ୍କ ଆଖି ସାମ୍ନାରେ ଠିଆରେ ଠିଆରେ କରିକି ଚାଲିଯିବି।
ଅ ଫେରିବାଲା ଭାଇ, ରୁହ ରୁହ, ଯାଉଛି ଯାଉଛି।
ବହିନୀ କରିବା ବି ଆସିଲାଣି, ଆଜି ତ ପୁରା ଜମିବ। ଆଉ ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ।
ଆଚ୍ଛା ଫେରିବାଲା ଭାଇ, ତମେ ସବୁ କଣ କଣ ନେଇ ଆସ ମତେ ଟିକେ ଦେଖେଇଲ।
ହଁ, ବୁଝିଲେ କି ମ୍ୟାଡାମ, ମୁଁ ଫେରିବାଲା ନୁହେଁ ମ୍ୟାଡାମ, ମୁଁ ସୁନା କାମ କରେ।
ଆଚ୍ଛା, ଆଉ ତମକୁ ମୁଁ କଣ ଦେଖେଇବି ଯେ?
ବୋଲା ସୁନା, ତମ ସୁନାରେ କଣ ଡିଫେକ୍ଟ ଅଛି ମତେ ଦେଖେଇଲେ ମୁଁ ଏଠି ଠିଆରେ ଠିଆରେ କରିଦେବି।
ଆରେ ଆରେ ଆରେ, ଏ ତମେ ଏମିତି କଣ କରୁଛ? ତମ କଥା ମୁଁ କିଛି ବି ବୁଝିପାରୁନି।
ଏ ସାମାନ୍ୟ କଥା ବୁଝିପାରୁନାହାନ୍ତି ମ୍ୟାଡାମ? ଆପଣଙ୍କର ଟାଇଟ୍ ଥିଲେ ଢିଲା କରିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଜିନିଷ ଛୋଟ ଥିଲେ ବଡ଼ କରିଦେବି, ଆପଣଙ୍କ ସୁନାରେ ମଇଳା ଥିଲେ ଏସିଡ୍ ପକେଇ ସଫା କରିଦେବି।
ଏସିଡି ପକେଇ ସଫା କରିଦବ?
ହଁ।
ତମେ ସତ କହୁଛ? ତମ କଥା ମୁଁ ଜମା ବି ବିଶ୍ୱାସ କରୁନି।
ବୁଝିଲେ କି ମ୍ୟାଡାମ, ମିଛ ମୋ ଜାତକରେ ନାହିଁ। ଏ 7-8 ଗୁଣ ମୌଜାରେ ପଚାରି ବୁଝୁନାହାନ୍ତି, ଏ ଚୁଚୁମା ମଣିଆ ରେକର୍ଡ ପବ୍ଲିକ କହିବେ।
କଣ କହିଲ? କାଇଁ, ତମ ନାଁଟା ଆଉଥରେ କହିଲ।
ମୋ ନା?
ହଁ।
ଚୁଚୁମା।
ଚୁଚୁମା ଭାଇ, ତମେ?
ଚୁମା ତୁ, ଆଲୋ ଚୁମା, ତୁ ଏଇଠି?
ଆଚ୍ଛା ଚୁଚୁମା ଭାଇ, ତମ ଉପରେ ମୁଁ ରାଗିଛି, ତମ ସହିତ ମୁଁ ଜମା ବି କଥା ହେବିନି।
ହଁ, କହୁନୁ।
ହଁ, ଏତେ ଦିନ ତମେ କୋଉଠି ଥିଲ କହିଲ?
କାହିଁ କହୁନୁ, କଣ ପାଇଁ ରାଗିଛୁ? ହଁ, ତୁ ବୋଧେ ଭାବୁଛୁ ମୁଁ ପଖାଳ ଖାଇକି ଘରେ ଶୋଇଛି। ଆଉ ଲକଡାଉନରେ କେରଳରେ ଫସି ଯାଇଥିଲେ, ଗାଁ ଲୋକ ତମର କେହି ଫେରିଲେନି। ଶେଷକୁ ଗାଁରେ ଆସି ମୁଁ ତୋତେ ଖୋଜିଲା ଆସିକି ତୁ ଗାଁରେ ନାଉ। ତମ ଗାଁ ଲୋକଙ୍କୁ ପଚାରିଲେ ତୋ ବିଷୟରେ କେହି କହିପାରିନି। ଶେଷକୁ କ'ଣ କରିବି କ'ଣ ନ କରିବି ମୁଣ୍ଡକୁ କିଛି ଖରାପ ହେଇଗଲା। ଶେଷକୁ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା।
ଆଇଡିଆ?
ହଁ।
କୋଉ ଆଇଡିଆ?
ଗାଁଠୁ ସହର, ସହରଠୁ ଗାଁ ପର୍ଯ୍ୟନ୍ତ ଝିଅ ବୋହୂଙ୍କର ସୁନା କାମ କରିବି, ତା ଭିତରେ ଭିତରେ ତୋତେ ଖୋଜିବି। ଆଜି ତ ତୋତେ ପାଇଗଲି, ମୋ ଜୀବନଟା ପୁରା ସାର୍ଥକ ହେଇଗଲା। ଆଲୋ ଚୁଚୁମା, ଆଲୋ ଚୁମା, ତୁ ଶାଢ଼ୀ ଦେଇଛୁ, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତାମାନେ ତୁ ବାହା ହେଇସାରିଛୁ।
କଣ? କଣ ସାରି ଦେଇଛି?
କାନ୍ଦୁଛୁ କାହିଁକି? କାହିଁ କାନ୍ଦୁଛୁ କହୁନୁ?
କାନ୍ଦିବି ନାହିଁ?
ହଁ।
ମୋ ବାପା ନୁହଁ ବିକଳଙ୍କ ପରିସ୍ଥିତିରେ ପଡି ଗଞ୍ଜେଇ ମଦ ଖାଇବାକୁ ଜମା ବି ପଇସା ପାଇଲା ନାହିଁ।
ହଁ। ହଁ।
ସେଇଥିପାଇଁ ମତେ ଗୋଟେ 65 ବୁଢା ସହିତ ବାହାଘର କରିଦେଇଛି।
65 ବର୍ଷର ବୁଢା, ତାର ତ ଟେମ୍ପର ନଉନଥବ।
ହଁ। ସେଇଠି ଅନେଇଲ, ସେ ବାଡି ଖିଆ ଯୋଗଣି ଖିଆ ବୁଢା ବସିଲେ ଉଠି ପାରୁନି, ଉଠିଲେ ବସି ପାରୁନି।
ହଁ। ହଁ।
4-6 ଜଣ ଲୋକ ତାକୁ ଦରକାର ହଉଛନ୍ତି ଟେକିବା ପାଇଁ କି।
ତୁ ତ ଭାରି କଷ୍ଟରେ ଥିବୁ ଲୋ ଚୁଚୁମା।
କଷ୍ଟରେ ଥିଲି, ଟିକେ ଏଠିକି ଆସିଲ।
ହଁ। କଣ?
ଆଜି କିନ୍ତୁ ମୋ କଷ୍ଟ ସବୁ ଦୂର ହେଇଗଲା।
କେମିତି ବେ?
ତମେ ମତେ ଖୋଜିଥିଲ ଆଉ ମୁଁ ତମକୁ ଖୋଜିଥିଲି।
ହଁ। ଓହୋ।
ତମେ ମତେ ପାଇଗଲ, ମୁଁ ତମକୁ ପାଇଗଲି।
ହଁ। ବେଶ।
ସେଇଠି ଇଚ୍ଛା ହଉଛି ନୟାଗଡ଼ରେ ଯେତେକ ପାହାଡ଼ ଅଛି ଏଇ ସବୁଆଡେ ଖାଲି ବୁଲି ଯାଆନ୍ତି।
ହଁ। କଣ?
ହେଇଠି ଚାଲ, ଆମେ ଘର ଛାଡି କୁଆଡେ ପଳେଇ ଯିବା।
ହଁ। ଆଉ ତୁ ଖାଲି କହୁଛୁ ମୋ ମନ ବଡ଼ ହଉନି ତୋତେ ଏଇଠି ନେଇକି ଯିବାକୁ, ହେଲେ ଗଲେ ସେ ବୁଢା କଣ ଆମକୁ ଛାଡ଼ିବ?
କାଇଁ, ସେ ବାଡି ଖିଆ ଯୁବକ ବୁଢା କିଛି ବି କରିପାରିବନି।
କାହିଁକି? କାହିଁକି?
ସିଏ କଣ ମୋ ବାଟ ଓଗାଳିବ ବା?
ଆଉ?
ହେଇଠି ଅନେଇଲ, ଦିନକୁ 10 ବା 15 ଥର ମୁଁ ତାକୁ ବସ୍ ଉଠୁ କରଉଛି।
ହଁ। ସତ ନା କଣ?
ହଁ, ଖାଲି ହାତ କହିଦେବି ସେ ପେଟରେ ଏକ କରି ପକଉଛି।
ଆଚ୍ଛା, ବୁଝିଲୁ କି ଚୁମା, ବହୁତ ଦିନ ପରେ ଟିକେ ଦେଖା ସାକ୍ଷାତ ହେଇନି, ଚାଲ ଟିକେ ବସିକି କଥାବାର୍ତ୍ତା ହବା।
ହଁ ହଁ, ନା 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 ନା, ତମେ ଏଇଠି ବସ, ମୁଁ କବାଟଟା ଦେଇ ଦେଇକି ଆସେ।
ହଁ, ବେଶ, ରେଡି।
ହଁ।
ଆସ ଆସ ଆସ, ଆମେ କେତେ ଦିନ ପରେ ଦେଖା ସାକ୍ଷାତ ହେଇନେ। ଅଲୋ ଚୁମା, ଆମର ଗାଁରେ ଯୋଉ ନାଟକ ହଉଥିଲା, ଦୈତାରୀ ପଣ୍ଡା ବାହା ହଉଛି ନାଟକ, ସେଇଥିରେ ତୁ ଏତେ କାହିଁ ଚିକଣିଆ ଦେଖାଯାଉନଥିଲୁ? ହଁ।
ଆଉ ତମେ ଯୋଉ କେନ୍ଦ୍ରାପଡ଼ା ବାବାରେ ଏଇ ଯୋଉ କନେଷ୍ଟବଳ ରୋଲଟା କରୁଥିଲ, ସେତେବେଳେ ସୁନ୍ଦର ଦେଖାଯାଉଥିଲ।
ହଁ। ହଁ। ତୋର ମନ ଅଛି ନା କଣ?
ହଁ।
ଚୁଚୁମା, ଯାହା କହ ତୁ ଚୁମା।
ଏଇଠି ଅନେଇଲ, ଏବେ କିନ୍ତୁ ଝଡ଼ିକି ପୁରାପୁରି ଶୁଖିଲା କଳା କାଠ ହେଇଗଲାଣି, କିନ୍ତୁ ବାଳଟା ପୁରା ସାଇଜ କରି ରଖିଛ ଆଉ କେତେ ସୁନା ବି ପିନ୍ଧିଛ।
ପରିଶ୍ରମ ପଡୁଛି। ବୁଝିଲୁ କି ଚୁମା, ଇଟାମାଟି ପାଣି ବାଜିଲେ ଝିଅ ମନ ସିଏ ଚିକଣିଆ ହେଇଯିବ, ତୁ କାହିଁ ଚିକଣିଆ ନ ହବୁ?
ହଁ। ହଁ ପରା।
ଯାହାକୁ ଏତେ ଦିନ ପରେ ପରିଚିତ ଆଜି। ଚୁମା, କିଏ ଗୋଟେ କବାଟ ଠକ ଠକ କରୁଛି।
କଣ? ଏଇ ଟାଇମରେ କିଏ କାଇଁ କବାଟ ବାଡ କର? ବୁଢା ପରା ପଳେଇଛି। ଶୁଣ, ବାରି ପଛପଟେ ଜଣଙ୍କର କବାଟ କାମ ହଉଛି, ସେଇ କବାଟ ଠକ୍ ଠକ୍ କରୁଥିବେ।
ହଁ, କବାଟ ଠକ ଠକ ହଉଛି, ଏଥର ପରିବାର ନାହିଁ।
ହଁ,
ଆରେ ଚୁମା,
କଣ?
ଆଲୋ ଚୁମା, କବାଟ ଖୋଲ, ମୁଁ ଆଇଲିଣି।
ନାଇଁ, ବୁଢା କଣ କରିବା? ମୁଁ ବୁଢା ବୁଢା ହେଲାଣି।
ଗୋଟେ କାମ କର, ତମେ ଆମ ଘର ପଛପଟକୁ ପଳାଅ, ଗୋଟେ ଧାନ ବସ୍ତା ହାଣ୍ଡି ଅଛି, ତା ଭିତରେ ପଶି ପଡିବ।
ହଁ ହଁ, ହାଣ୍ଡି ଭିତରେ ମୁଁ କଣ ପଶି ପାରିବି?
ହଁ,
ମୁଁ ଏଇ ଝରକା ଦେଇକି ପଳଉଛି, ମୁଁ ଏଇ ଝରକା ଦେଇକି।
ଆଲୋ କଣ କରୁଛୁ? ମୋ ଗୋଡ ବିନ୍ଧିଲାଣି।
ତମେ ଗୋଟେ କାମ କର, ତମେ ଏଠି ଆଣ୍ଠେଇ ପଡ, ମୁଁ ତମର ଗୋଟେ ଲୁଗାଟା ପିନ୍ଧିଦେବି।
ହଁ, ମୁଁ ଏଇଠି ଆସି ପାରିବି। ଏଇଠି କଥା ହୋଇଯାଏ, ତାପରେ ଯାଇକି ଯାହା କରିବି।
ଏ ଶଳା ବୁଢା କାଳେ ବାହା ହେଲେ ପରା ଏଇଆ ଜମା ବାସିରେ ପଚାରୁନି। ମୋ ଗୋଡ ବିନ୍ଧିଲାଣି, କଣ କରୁଛୁ ଘର ଭିତରେ? ମୁହଁଟା କେମିତି କରୁଛି? ଦେଢ ଘଣ୍ଟା ହେଲା କବାଟ ବାଡ଼େଇଲିଣି, ଖୋଲିବାକୁ ମୁହଁ। କଣ କରୁଥିଲୁ ଏତେବେଳୁ?
ହେଇଠି ମୁଁ କଣ କରୁଥିଲି?
ହଁ
କଣ, ହଁ, ଟିଭି ଦେଖୁଥିଲି ପରା।
ହଁ ହଁ, କଣ?
ହେଇଠି ଶୁଣୁନ, ତମେ ତ ଏଇ ଟାଇମରେ ଆସିବା କଥା ନଥିଲା, ଏମିତି ହଠାତ୍ କଣ ପଳେଇ ଆସିଲ?
ହଁ
ହେଇଠି ଗୋଟେ କଥା କହିବି ନା, ମୁଁ ବି ତମକୁ ମନେ ମନେ ମିସ୍ କରୁଥିଲି।
ହଁ ହଁ
ହଁ, ସତରେ।
ହଁ, ସତ କହୁଛୁ? ଏ ଶୁଣି, ସକାଳୁ ସକାଳୁ ଆଜି 10,000 ଟଙ୍କା ରୋଜଗାର ହେଇଯାଇଛି।
ହୁଁ, ହଁ,
ହଁ, ସେ ଅର୍ଲାଣ୍ଡୋ ମତେ 10,000 ଟଙ୍କା ଦେଇଦେଲା। ମୁଁ କହିଲି ଆଉ କାମକୁ ଯିବିନି, ମୁଁ ଯାଉଛି, ଯିବି ମୋ ସୁନ୍ଦରୀକି ଟିକେ ଦେଖା କରିଦେଇକି
ତାହେଲେ 10,000!
ଅଛି।
ତମେ ତ ଜାଣିଛ ମଟନ ଖାଇବାକୁ ମୁଁ ଭଲ ପାଏ, ମୋ ପାଇଁ ମଟନ ନେଇକି ଆସିଲ ନାଇଁ?
ହଁ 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 ହଁ, ମୁଁ ବରାଦ କରିଦେଇ ଆସିଛି, ତତେ ଟିକେ ଦେଖିଦେଇକି ଯିବି।
ହଁ,
ଆଉ ନାଇଁ ନାଇଁ, ତୁ
ଏ ସିଆଡ଼େ କୁଆଡ଼େ ଯାଉଛ? ଚାଲୁନ, ଆମେ ଟିକେ ବେଡରୁମ ଭିତରକୁ ଯିବା।
ଆଉ ବେଡରୁମକୁ ଯିବାନି ଏଇନେ ନୁହଁ, ଏଇନେ ଟିକେ ହାଲୁକା ଗେଲ ଟିକେ କରିଦେଇକି ଯିବି, ପରେ ଯିବି।
ଆଉ ତମେ କଣ କିଛି ବୁଝିପାରୁନ?
କଣ?
କାଲି ରାତିରେ ବସିଥିଲ, ସୋଫା ଗୋଡ଼ଟା ପୁରା ଭାଙ୍ଗି ଯାଇଛି।
ସକାଳେ ମାମା ଗୋଟେ ପିରିଣ୍ଡି ଗଲା ପିଟି ଦେଇକି ଯାଇଥିଲି।
ତମେ ସିନା ପିଟିଥିଲ, ମୁଁ ବସିଗଲେ ପୁଣି ଫାଟି ଯାଇଛି।
ହଁ, ତୁ ଜଣା ପଡୁଛୁ ହେଇଛୁ ତ ଏଇଭଳିଆ। ଆଉ ଶଳା ଯୋଉଠି ବସିଲା ହେଇଠି ଫାଟିଲା। ଶୁଣେ, ତୁ କିଛି କହନା, ମୁଁ ଟିକେ ବସି ପଡିବା ଆଜି, ତାପରେ ଦେଖିବା।
ତମ କଥା।
ଚାଲିଆ। ଆରେ ଆ ଟିକେ ଗେଲ କରିଦେଇକି ଯିବି, ସକାଳୁ ସକାଳୁ ମନଟା ହେଇଛି। ମାରିଆ, ଆ କିଛି ହବନି, ଲାଲା ଅନେଇଛନ୍ତି ଆଜି। ତୁ କଣ କରୁଛୁ ବେ? ଆ ରହ ରହ।
ହେଇଠି କାଇଁ ବସିଲ କହିଲ? ମୋ ଅଣ୍ଟାଟାକୁ ଭାଙ୍ଗିକି ଥୋଇଦେଲ ନାହିଁ ଲୋ ବୋଉଲୋ।
ଆଲୋ ତୋ ଅଣ୍ଟା ଭାଙ୍ଗିଲା କଣ? ସେଇ ଭଙ୍ଗାଟା କୁଆଡେ ଗଲା? ଯୋଉ ଷ୍ଟୁଲ ଏଇଠି ନା ଥିଲା, ସେ ଏଇ ଆଡେ କୁଆଡେ ଯିବ? ଏଇ ଭଙ୍ଗା କାଇଁ?
ହେଇଠି ସେଇଟା ବୋଧେ ନୁହଁ, ପିଟି ହେଇକି ମାର୍ବଲରେ ପିଟି ହେଇ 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 ସେଇଠି ଲାଗିଯିବା।
ହଁ, ମାର୍ବଲରେ ଏଇଠୁ ପିଟି ହେଇକି ସେଇଠି ଠିଆ ହେଇ ପଇଲା।
ହଁ,
ଠିଆ ହେଇକି ପଡିବ ମୁଁ ଗାମୁଛାଟାକୁ ଏମିତି କରିଦେଇଛି।
କଣ୍ଟାରେ ଗାମୁଛାଟା ଲାଗି ଯାଇଛି।
ହଁ, ଆଉ ତୁ ମତେ ଭଲ ବୁଝାଉଛୁ ଆଉ।
ହଁ,
ଅୟ ଭାଇ, ତମେ କିଏ?
ହେଇ ସେଇଟା ଗୋଟେ କାଠଟା, ତମେ ତା ସାଙ୍ଗରେ କଣ କଥା? ତା ଜୀବନ ଅଛି?
ନାଇଁ ନାଇଁ, ସେ କହୁଛି କହୁଛି, ରହ। ଆଉ ଭାଇ, ତମେ କିଏ?
ମୁଁ ଭୂତ।
ଭୂତ।
ଆରେ ରହ ରହ, ଆବେ ରହ, ମୁଁ କହୁଛି ତା କଥା ବୁଝୁଛି। ଭୂତ ଭୂତ ହଉଛି। ଆ ତମେ କୋଉ ଭୂତ?
ତମ ବାରିପଟ ଚାକୁଣ୍ଡା ଗଛରେ ଥିଲି। ସେଇ ଚାକୁଣ୍ଡା ଗଛ କାଟିକି ଆଣିକି ତୁ ଷ୍ଟୁଲ କରିଛୁ।
ହଁ
ସେଇ ଷ୍ଟୁଲରେ ମୋ ଆତ୍ମା ଅଛି।
ହଁ,
ହେଇଠି ପଳେଇ ଆସ।
ଆରେ ରହ, ତୁ ରହ ରହ ରହ, ମୁଁ ବୁଝଉଛି ତାକୁ, ରହ। ଆଉ ତୋ ଆତ୍ମା କଣ ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା।
ହଁ।
ତୁ ଶଳାଟା ପରା ସେ ପୁରେଇ ଦେଲୁ।
ହଁ, ହଉ, ହଁ ହଉ, ମୁଁ ଆସିକି ତାହେଲେ ଷଣ୍ଢ ପୁରେଇ ଦେଇଛି, ଆଉ ମୁଁ ତ ଶାନ୍ତି କରେଇ ଦେଉଛି, ରହ ରହ।
ହେଇଠି ହେଇଠି, ଶୁଣ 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 ଶୁଣ, ନଅଟା ନାହିଁ, ଛଅଟା ନାହିଁ, ଗୋଟେ ବୋଲି ମୋ ଗେରସ୍ତ।
ହଁ।
ତମ ପାଇଁ ମୁଁ ସାବିତ୍ରୀ ଓଷା କରୁଛି। ମତେ ଚୁଡ଼ି, ନେଲପଲିସି ଆଉ ମଟନ, ଚିକେନ, ଗୁପଚୁପ ଆଉ ନୟାଗଡ଼ ଛେନାପୋଡ଼ା ବି ଆଣିକି ଦଉଛ। ମତେ କିଏ ଦବ ଗଲେ ତୁମର ଯଦି କଣ ହେଇଯାଏ?
ଆଉ ତୁ ଜମା ଚିନ୍ତା କରନା, ମୁଁ ସେଇ ଭୂତ କଥା ବୁଝୁଛି, ତୁ ରହ।
ଏଇ, ଏଇ,
ଏ ତୁ ରହ, ଛାଡ ହାତ। ତୁ ଶଳା କିଏ ବେ?
ମୁଁ ବଣିଆ, ଏକ ନମ୍ବର ଗୁଣିଆ। ମୁଁ ସେଥିପାଇଁ ସମସ୍ତ ଘରେ ଘରେ କୁଣିଆ।
ଆଉ କଣ କହୁଥିଲୁ ଭୂତ?
ଟିକେ ଗେଲରେ କହୁଥିଲେ।
ଆଉ ଗେଲରେ କହୁଥିଲୁ? ଆଉ ମୁଁ କଣ ତୋର ଅଜା?
ନା ନା।
ଆଁ?
ନା।
ଗେଲରେ କଣ କହୁଥିଲୁ?
ଏମିତିରେ ଗେଲ।
ଶଳା, ତୁ ମୋ ଘରୁ ବାହାରେ ବାହାରେ, ନହେଲେ ସେକିବି।
କୁଆଡ଼େ ବାହାରିବେ?
ଆଁ?
ଏଇନା କୁଆଡ଼େ ସେ ବାହାରିବେ?
ସିଏ କିଏ ମୋ ଘରେ ପଶିଛି?
ଆଉ ସିଏ ପୁରା ମୋ ସୁନା ଦେଖିବାକୁ ଆସିଛନ୍ତି।
ହଁ, ତ ସୁନା ଦେଖିବାକୁ ଆଇଛନ୍ତି ଲୋ। ତୋର ସେଇ ଜିନିଷ କୋଉଠୁ ଆଇଲା? ଆଁ ଶଳା, ତୁ ବାହାରୁଛୁ ନା ଏଇନା ଦେଖିବୁ ବେ?
କଣ ବାହାରିବା କଥା କହୁଛନ୍ତି ଆଜ୍ଞା?
କଣ?
ତମ ସ୍ତ୍ରୀର ପରା ମୁଁ ଏ ସୁନା ଦେଖି ନାହିଁ। ଖାଲି ଦେଖିବିନି ଆଜ୍ଞା, ତମ ସ୍ତ୍ରୀର ସୁନା ଯଦି ଡିଫେକ୍ଟ ଥିବ ଏଠି ଠିଆରେ ଠିଆରେ କରିଦେବି। ଆଉ ଯଦି ଏଠି ଠିଆରେ ଠିଆରେ ନ କରିପାରିଲି, ଘରକୁ ନେଇଯିବି, କବାଟ ଦେଇଦେବି, ତାଙ୍କ ମଇଳା ଏସିଡ୍ ପକାଇ ସଫା କରିଦେବି, ତାପରେ ଆଣିବି।
ତୁ ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ, ତା ଅବସ୍ଥା ରହିବ?
ଏ ଭାଇନା, ଖାଲି ସେତିକି ନୁହେଁ ଭାଇନା।
ଆଉ?
ପଟ୍ଟନାୟକ ବାବୁଙ୍କ ସ୍ତ୍ରୀଙ୍କ ସୁନା ଖରାପ ଥିଲା।
ହଁ।
ଆଣିଲେ, ଠିଆ ଠିଆରେ ସଫା କରିଦେଲେ, ଆଣିକି ତାଙ୍କ ସୁନା ଦେଖେଇଦେଲେ। ଦେଖ ନା, ଦେଖ ଦେଖ ଦେଖ।
ନା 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 ନା, ପର ସ୍ତ୍ରୀ ସୁନା ମୋର ଦେଖିବା ଦରକାର ନାହିଁ, ତୁ ପଳା। ମୋ ସ୍ତ୍ରୀ ସୁନାରେ ଯାହା ଡିଫେକ୍ଟ ଦିଅ, ମୁଁ ତାକୁ ବାଗେଇ ଦେବି।
କଣ ହେଲା? ନା ନା ନା, ତମେ ବାଗେଇ ଦବ?
କଣ?
ଆ ନିଜେ ତ ବସିଲେ ଉଠି ପାରୁନ, ଉଠିଲେ ବସି ପାରୁନ, ଆ ତମେ କଣ ମୋ ସୁନା ଏସିଡି ପକେଇ ସଫା କରିଦବ ବା?
ଏ ବସିଲେ ଉଠି ପାରୁନି, ଉଠିଲେ ବସି ପାରୁନି।
ହେଇଟି
ଲୋ, ବସିଲେ ସିନା ଉଠି ପାରୁନି, ଉଠିଲେ କିନ୍ତୁ ଆଉ ବସୁନି।
ଖାଲି କଣ ମୋର ଏକା?
ଆଁ?
ଆମ ଏଇ ନୟାଗଡ଼ ଏରିଆରେ ଯେତିକ ଗାଁ ଅଛି, ଏ ସବୁ ମାଇକିନା ମାନଙ୍କର ସେ ପୁରା ସୁନା ସଫା କରିଦେଇଛନ୍ତି ଏସିଡି ପକେଇକିରି।
ହଁ। ହଁ। ହଁ ହଁ, ହଉ, ତୁ ମତେ ଆଉ ସଲାନା ବାପା, ତୁ ପଳା, ମୋ ସ୍ତ୍ରୀ ସୁନାକୁ ମୁଁ ବାଗେଇ ଦେବି, ଚାଲ।
ହଁ। କଣ କୁଆଡ଼େ ଯାଉଛ?
କଣ ହେଲା?
ଏଇଠି ଚୁପଚାପ ଛିଡା ହୁଅ।
କଣ ଠିଆ ହେବି?
ହେଇଟି ଗୋଟେ କଥା କହିବାକୁ ମୁଁ ପୁରାପୁରି ଭୁଲି ଯାଇଥିଲି।
ହଁ? କଣ?
ମୁଁ ନୁହଁ, ତାଙ୍କୁ ପୁରା ଆର ବର୍ଷ ରାକ୍ଷୀ ବାନ୍ଧିକିରି ଧରମ ଭାଇ
ହଁ। ହଁ।
ଦେ।
କରିଦେଇଛି।
ହଁ, ଆଉ ମୁଁ ନଥିଲା ବେଳେ ତୁ ଧରମ ଭାଇ ସାଙ୍ଗରେ ତୁ ଏମିତି ସୁନା ଦେଖା ଦେଖି ହଉଛ?
ହଁ। ହେଇ, ନାଇଁ ନାଇଁ ନାଇଁ, ମାନେ କଣ କି, ଧରମ ଭାଇ ହେଇଗଲେ ତ ସେଇଥିପାଇଁ ମୁଁ ସୁନା ଦେଖିବାକୁ ଆସିଛନ୍ତି।
ଆଁ? ହଁ। ହଁ, ହଉ, ତୁ ଯିବୁ ନା ଏଠି ଶଳାକୁ ଜୋତାରେ।
ଭାରି କଥା ପିଟିଲା ବାଲା, କାଇଁ ପିଟିଲା ଦେଖି, ପିଟିଲା ଦେଖି।
ବେଶ। ହଁ ହଁ।
ଏଇଟା ଅନିଲ, ଚୁପଚାପ ଛିଡା ହୁଅ, ଚୁପଚାପ ଛିଡା ହୁଅ।
ଶଳା, ମୋ ମାଇକିନା ତ
ହେଇଟି
ହଁ।
ଖରାପ, କହିବି କାହାକୁ?
ତମେ ଏଇଠି ଥାଅ, ମୁଁ ଘର ଭିତରକୁ ଯିବି ଆଉ ଆସିବି, କୁଆଡେ ଯିବନି।
ହଁ। ହଁ ହଁ, ମୁଁ ଅଛି ନା, ଅଛି।
ଅନେଇଲ, ଚଢି ଯିବି ଜାଣିଛ ନା?
ହଁ। ଭାଇନା, ମ ଭାଇନା, ତମେ ଜାଣିଛ ମୁଁ ଏକ ନମ୍ବର ବଣିଆ। ଝିଅ ବୋହୂଙ୍କର ସୁନା କାମ ମୁଁ ଭଲ ଭାବରେ କରେ। ତମେ ବ୍ୟସ୍ତ ହବାର ନାହିଁ, ମୁଁ ଅଛି ମାନେ ସବୁ ସମାଧାନ କରିଦେବି।
ତୁ ପଳା, ମୋ ସ୍ତ୍ରୀ ସୁନାକୁ ମୁଁ ବାଗେଇ ଦେବି।
ଏ ଭାଇନା, ମୁଁ ବଣିଆ, ମୁଁ ସୁନା କାମ ଜାଣିଛି ନା ତମେ କଣ ଜାଣିଛ?
ଆଉ ନ ପାରିଲେ ବଜାରରେ ନେଇକି ଏକ୍ସଚେଞ୍ଜ କରିଦେବି।
ଏ ନା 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 ନା, ସେ ଭୁଲ ଜମା କରିବନି ଭାଇନା।
ଆଉ?
କାହିଁକି ନା ତମ ସ୍ତ୍ରୀର ସୁନା ହଉଛି ଗୋଟେ ସମଥିଙ୍ଗ ଡିଫରେନ୍ସ।
ହଁ।
ଯାହା କୁହ ଭାଇନା, ତମ ସ୍ତ୍ରୀର ସୁନା ସୁନା ଭଳିଆ ହେଇଛି।
ହଁ। ହଁ।
ଯଦି ଅନ୍ଧାର ଘରେ କବାଟ ଦେଇକି।
ୟାର କଣ ହେଲା ବେ? ଆଲୋ ଆଲୋ, ତୋର କଣ ହେଲା?
ମତେ କାମୁଡ଼ିଦେଲା, କାମୁଡ଼ିଦେଲା ଲୋ।
ଆଲୋ, କିଏ କାମୁଡ଼ିଲା ଲୋ?
ଏଇଠି ଏଇ ସେ ପୁରୁଣା ଟ୍ରଙ୍କ ଖୋଲୁ ଖୋଲୁ କୋଉଠି ଥିଲା ସେ ଚମ୍ପେଇନେଉଳ ମତେ କାମୁଡ଼ି ଦେଲା।
ହଁ। ହଁ? ଆରେ ହେ, ଚମ୍ପେଇନେଉଳ କାମୁଡ଼ି ଦେଲା। ଚମ୍ପେଇନେଉଳ ବିଷ ଭାରି ବିଷାକ୍ତ। ଏ ବଣିଆ ବଣିଆ, ଧଇଲୁ ମୋ ସ୍ତ୍ରୀ କି ଟିକେ ନୟାଗଡ଼ ମେଡିକାଲ ନେଇଯିବା।
ନାଇଁ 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 ନାଇଁ, ମୁଁ ମେଡିକାଲ ଯାଇ ଜମା ଯାଇପାରିବି ନାହିଁ। ମୋ ପାଦ
ମୁଁ ବଣିଆ, ଏକ ନମ୍ବର ଗୁଣିଆ।
ହଁ।
ତମେ ଯଦି କିଛି ଖରାପ ନ ଭାବିବ, ତାଙ୍କ ବିଷ ଶୋଷଣ ମନ୍ତ୍ର ମୁଁ ଜାଣିଛି।
ହଁ। ବିଷ ଶୋଷଣ ମନ୍ତ୍ର?
ହଁ।
ଆଉ ସେଇଟା କଣ?
ମାନେ କଣ କି, ଧଣ୍ଡିଆ ସାପ, ଚପେଇ ନେଉଳ, ଟେକଟ ଯଦି କାମୁଡ଼ି ଦିଏ, ସେଇଠିକି ଚୁଚୁମିକି ମୁଁ ବିଷ କାଢିଦିଏ।
ହଁ। ଚୁଚୁମିକି ବିଷ କାଢିଦେବୁ?
ବିଷ କାଢି, ହଁ।
ତୁ ସେ ମନ୍ତ୍ର ଜାଣିଛୁ?
ଜାଣିଛି।
ହଁ, ତାହେଲେ ତୁ ଟିକେ ରହ।
ହଁ, ପଚାର।
ମୁଁ ମୋ ସ୍ତ୍ରୀ କି ପଚାରୁଛି ତାକୁ କୋଉଠିକି କାମୁଡିଛି।
ହଁ।
ଆଲୋ ଚୁମା, ତତେ କୋଉଠିକି ଚମ୍ପେଇନେଉଳ କାମୁଡିଛି? ଗାଲକୁ କାମୁଡିଛି ନା? ବେ, ତୁ ମୋ ସ୍ତ୍ରୀ ଗାଲକୁ ଚୁଚୁମିବୁ?
ସେ ମରିଯିବ।
ଏ ନା ନା, ମୁଁ ତାକୁ ନୟାଗଡ଼ ନେଇଯିବି।
ହଁ।
ମରିଯିବି, ଏ ମୋ ଜୀବନ ଛାଡ଼ିଯିବ, ମୁଁ ଏଇଠି ମରିଯିବି।
ଏ ରହ ବେ। ଆବେ, ଏଇଟା କଣ ଝିମେଇଲାଣି? ଏଟା ମରିଯିବ ନା କଣ?
ମରିଯିବ।
ହଁ।
ମରିଯିବ।
ହଁ, ହଉ ହଉ ହଉ, ତୁ ଯା କାଢେ।
କାଢିଦେବି।
ତୋ କଥା ହେଲା ଆଉ।
ହଁ, ବେଶ।
ଶୁଣେ, କାଢିବୁ।
ହଁ।
କିନ୍ତୁ ମୁଁ ଏଇଠି ଠିଆ ହେବି।
ନାଇଁ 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 ନାଇଁ, ସେଇଟା ହେଇପାରିବନି।
ବେଶ। ନା।
ତମେ ଟିକେ ଦୂରେଇକି ରୁହ, ତା ନହେଲେ ମୋ ଜୀବନ ଛାଡ଼ିଯିବ।
ମୁଁ ଏଇଠି ରହିବିନି।
ନାଇଁ।
ଆଉ ତୋ ରାସ୍ତା କ୍ଲିୟର। ହଉ ହଉ ହଉ, ଗୋଟେ ମନ୍ତ୍ର ଶିଖିଛୁ, ଯାରେ ପୁଅ।
ଯିବି ତ?
ଯା କାଢ।
ଯିବି।
ଶଳା।
ଆଲୋ ଚୁମା, ତତେ କେତେ ଆଇଡିଆ ଜଣା କିଲୋ?
ଆରେ ବିଷ ଝଡୁଛି।
ଆଉ ଟିକେ ଅଛି, ଆଉ ଟିକେ ଅଛି, ଆଉ ଟିକେ ଅଛି।
ଆରେ ବିଷ ବାହାରୁଛି।
ହଁ, ବାହାରୁଛି, ଖାଲି ନେଳିଆ ପାଣି ଗୁଡ଼ା ବାହାରୁଛି। ଆଉ ସଇଲା, ସଇଲା, ସଇଲା।
ସରିଗଲା?
ହଁ, ସଇଲା, ସଇଲା।
ଓହୋ, କି ଶାନ୍ତି!
ଶାନ୍ତି ନିଶ୍ଚୟ ମିଳିବ ଆଉ।
ମତେ ଟିକେ ଚିମୁଡ଼ିଲ ଟିକେ।
ତାମାନେ ବିଷ ଝଡିଗଲା?
ହଁ, ମୁଁ ପୁରାପୁରି ଭଲ ହେଇଗଲି।
ଭଲ ହେଇଗଲୁ? ଆରେ ହେ, ଆରେ ତୁ ଗୋଟେ କରିତ କର୍ମା ଲୋକ ଆଉ।
ଭାଇନା।
ଆରେ ମୁଁ କଣ ତତେ ଚପଲରେ ପିଟିବି ବୋଲି କହୁଥିଲି? ନା ନା, ଏ ତୋ ପାଇଁ ମୋ ସ୍ତ୍ରୀଟା ବଞ୍ଚିଗଲା।
ଆଜ୍ଞା।
ଶୁଣେ, ତୁ ଗୋଟେ କାମ କରେ।
ହଁ।
ତୁ ଖାଲି ଖାଲି ଯିବାଟା ଆମ ଘରୁ ଠିକ ହବନି।
କାହିଁକି?
ଆଉ ତୁ ଗୋଟେ ଏତେ ବଡ କାମ କଲୁ, ତୋ ପାଇଁ ମୋ ସ୍ତ୍ରୀଟା ବଞ୍ଚିଲା।
ଆଜ୍ଞା।
ମୁଁ ଯାଉଛି, ମଟନ କିଲେ ଧରିକି ଆଉଛି, ତୋ ଭଉଣୀ ରାନ୍ଧିଦବ, ତୁ ଖାଇକି କାଲି ଯିବୁ ଆଉ।
ଆଜ୍ଞା। ଏ ନା ନା ଭାଇନା, ମୋ ପାଇଁ କେତେ ବଡ଼ ପରିଶ୍ରମ କାହିଁ କରିବେ?
ନା ନା ନା, ମୁଁ ଯାଉଛି, ମୁଁ ଯାଉଛି।
ଏଇଠି କିଲେ ମଟନ ମତେ ପାଇବନି।
ଆଁ?
ଶୁଣ, ମୋ ପାଇଁ 2 କିଲେ ମଟନ ନେଇକି ଆସିବ।
ହଁ।
ବେଶ।
ହଁ।
ଏଇଠି ଅନେଇଲ।
ହଁ ହଁ।
ଭାଇ ନୁହଁ, ଆମ ଘରେ 4-6 ଜଣ, 4-6 ଦିନ ରହିଯିବେ, ବେଶୀ
ହଁ।
ହଁ।
ରହିବେ ନାହିଁ।
ହଁ।
ହଁ।
ହଁ, ହଉ, ଠିକ ଅଛି, ମୁଁ ଆଗ ମଟନ ଖୁଆଇଦେ, ତାପରେ ଦେଖିବା।
ବେଶ ବେଶ, ଯା।
ମୁଁ ଯାଉଛି।
ଆଲୋ ଚୁମା, ତୋତେ କେତେ ଆଇଡିଆ ଜଣା କିଲୋ, ସବୁ ମାନିବାକୁ ପଡିବ।
ଦେଖିଲ ତ, ତମେ ଏଥର ଆମ ଘରେ 4-6 ଦିନ ରହିବ, ତାପରେ ମଟନ ଖାଇବା।
ହଁ। ବେଶ। ଚୁମା, ଏତେ ଦିନ ପରେ ମନଟା ପୁରା ଶାନ୍ତି ହେଇଯାଇଛି।
କଣ?
I love you Chuma.
I love you too.
ଇଏ ବୋଉଲୋ, ମରିଗଲି ରେ। ଏ ବୋଉଲୋ, ମତେ କାମୁଡି ଦେଲା ଲୋ।
ହେଇଟି, ହେଇଟି, ତମେ କଣ ହେଲ?
ମତେ ଚମ୍ପେଇନେଉଳ କାମୁଡି ଦେଇଛି।
ଚେପେଇ ନେଉଳ କାମୁଡ଼ିଲା? ଏ କୋଉଠି କାମୁଡ଼ିଦେଲା ବା?
ସେଇ ବାଡ଼ କରରେ ପରିସ୍ରା କରୁଥିଲି, କାମକିନା ଡେଇଲା, କାମୁଡି ଦେଲା, ବିନ୍ଧିକି ମୋ ହାଡ଼ ପଟ।
ହେଇଟି, ଏ ଚେପି ନେଉଳ କୋଉଠି କାମୁଡ଼ି ଦେଇଛି ଯେ?
ମୋ ପରିସ୍ରା ଆଗକୁ।
ଆଉ ଡେରି କରନା, ଆସ ମେଡିକାଲ ପଳେଇ ଆସ, ଆସ।
ନା ନା, ମେଡିକାଲ ପର୍ଯ୍ୟନ୍ତ ମୁଁ ଯାଇପାରିବିନି, ମୁଁ ମରିଯିବି। ନା ନା ନା, ତାକୁ କହ ଚୁଚୁମିକି କାଢିଦ।
ଆରେ ସେଇଟା ଥିଲା ଜାଗା, ଏଇଟା ହଉଛି ଅଜାଗା।
ବେଶ।
ଆ, ବେ,
ତୁ କହ, ଯାହାହେଲେ ତୁ ମତେ ଗୋଟେ କରେ, ନହେଲେ ମୁଁ ମରିଯିବି। ଏ ବାଟ ତୁ କହ ଯେମିତି ହେଲେ।
ବେ, ମନ୍ତ୍ର ଶିଖିଛି, ଜାଗା ଜାଗା କଣ? ନାଇଁ ବେ, ଅନେଇଲୁ, ତୁ ମନ୍ତ୍ର ଜାଣିଛୁ ବୋଲି ମୁଁ ଏ ଗାଁ ସାରା ଲୋକଙ୍କୁ କହିଦେଇଛି। ଯଦି ନ ଚୁଚୁମିବୁ, ଗାଁ ଲୋକ ଆସିକି ତୋତେ ପିଟିକି ମାରିଦେବେ। ଏ ଚାଲିଆ ରେ, ଏ ହାତ ଲଗେଇବୁନି, ଚୁଚୁମି ଚୁଚୁମି କାଢିବୁ।
ଶଳା, ଏଇଟା ଜାଗା, ସେଇଟା ଅଜାଗା, ଫେରେ କହୁଛୁ ଚୁଚୁମି ଚୁଚୁମି କାଢିବୁ।
ଏ, ଚାଲିଆ, ମୁଁ ଖୋଲି ଦଉଛି, ଚାଲିଆ।
ଏ ନା ନା।
ଆବେ ଆ, ମୁଁ ଖୋଲିଦେବି, ଆ।
ନା ନା ନା।
ଏଇଠି ମୁଣ୍ଡ ଗଳେଇ ଦେ। ଆ କହୁଛି, ଆବେ ସିଏ ଆସୁନାହିଁ, ଆସ ବେ।
ନା ନା, ଯାଉ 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 ଯାଉ।
ଆବେ ଆ, ମୁଁ ଖୋଲି ଦଉଛି, ମୁଣ୍ଡ ଗଳେଇ ଦେ। ଏଇଠି ତ ଗଳେଇ ଦବୁ ଆଉ। ଆ ପଶିଆ। ଆବେ ଚାଲିଆ। ଏ ଆସ ବେ, ସିଏ ଆସୁନାହିଁ, ଆସ। ଆ, ଏଇଠି ପଶିଆ, ଏଇଠି ମୁଣ୍ଡ।